ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଫକୀର ମୋହନଙ୍କର ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ପୂର୍ବରୁ ମା ବିରଜାଙ୍କୁ ଦର୍ଶନ ସହିତ ନାଭିଗୟାରେ ପିଣ୍ଡଦାନ କରିଥିଲେ ଦ୍ରୌପଦୀ ମୁର୍ମୁ। ସମ୍ବଲପୁର ତଲାବିରା ୱାନ୍ କୋଲ୍ ବ୍ଲକକୁ ପୁଣି ପଶିଲା ସିବିଆଇ। ଦୀର୍ଘ ଦିନର ନୀରବତା ପରେ ପୁଣି ତଦନ୍ତ ଆରମ୍ଭ କଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। 22 ଜଣଙ୍କୁ ପଚରାଉଚରା ପାଇଁ ହୋଇଛି ନୋଟିସ୍। ବାଲି ମାଫିଆ ଲିଙ୍କରେ ଇଡିର ଖୋଲତାଡ଼। ବାଲି ମାଫିଆଙ୍କ ଲିଙ୍କ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ବ୍ରହ୍ମପୁରର ପ୍ରତିଷ୍ଠିତ ବ୍ୟବସାୟୀ ସୁନୀଲ ପାତ୍ର। ଚାଲିଛି ମାରାଥନ ଜେରା। ତାରାତାରିଣୀ ପୀଠରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହର ଶୁଭାରମ୍ଭ। ମାଙ୍କୁ ଦର୍ଶନ ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକା ସାଙ୍ଗରେ ଚାଲିଛି 201 ବାହାଘର। ଏନ୍ଡିଏ ସଂସଦୀୟ ଦଳ ବୈଠକରେ ମୋଦିଙ୍କୁ ସ୍ୱାଗତ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିନାମା ପାଇଁ ଭବ୍ୟ ସ୍ୱାଗତ। ରିଜିଜୁ କହିଲେ, ଆମେରିକା ସହିତ ଟ୍ରେଡ୍ ଡିଲ୍ ଐତିହାସିକ। ସମ୍ପୂର୍ଣ୍ଣ ବିବରଣୀ ଦାବି କଲା କଂଗ୍ରେସ। ଉଛୁଳିଲା ଭାରତୀୟ ସେୟାର ବଜାର। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିର ପ୍ରଭାବ। ସେନ୍ସେକ୍ସ 2500, ନିଫ୍ଟି 700 ପଏଣ୍ଟ ବୃଦ୍ଧି। ଅଧିକାଂଶ ସେୟାର ମୂଲ୍ୟ ବୃଦ୍ଧି। ତାରିଫ ହ୍ରାସ ପରେ ନିବେଶକ ଖୁସ୍।